ଭୁବନେଶ୍ୱର ପଟିଆ ମୌଜାରେ ଜବରଦଖଲ ଉଚ୍ଛେଦ। ପ୍ରାୟ 1 ଏକର ଜମିରେ ଜବରଦଖଲ ଉଚ୍ଛେଦ କରୁଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। 2007 ମସିହାରୁ ଜଣେ ବ୍ୟକ୍ତି ଏହି ଜମିକୁ ଦଖଲରେ ରଖିଥିଲେ। ଏ ଜମିରେ ମିଠା ଦୋକାନ, ବାଲି, ଗୋଡ଼ି, ସିମେଣ୍ଟ ଏବଂ ରଡ୍ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ ଜବରଦଖଲକାରୀ। ଆଜି ପାଚେରୀ ସମେତ ସିମେଣ୍ଟ ଗୋଦାମ ଭାଙ୍ଗିଛି ସିଇଏମ୍ସି। ଆଜି ଉଚ୍ଛେଦ ନ ସରିଲେ ଆସନ୍ତାକାଲି ବି ଉଚ୍ଛେଦ ଜାରି ରହିବ। ଜବତ ଜମିର ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ। ଭୁବନେଶ୍ୱର ପଟିଆ ମୌଜାର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦ୍ୟୁତିକୃଷ୍ଣ ପହି, ମୋ ସହଯୋଗୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି ବର୍ତ୍ତମାନ। ସିଧାସଳଖ ଦ୍ୟୁତିକୃଷ୍ଣଙ୍କ ପାଖକୁ ଯିବା। ଦ୍ୟୁତି, କ'ଣ ରହିଛି ବର୍ତ୍ତମାନ, ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ଉଚ୍ଛେଦ, ଏଠି ବିଭିନ୍ନ ଦୋକାନ ଚାଲିଥିଲା, ଆଜି ସରିବନି ଏମିତି ଗୋଟେ କାହିଁକି କଳ୍ପନା କରାଯାଉଛି?
ଆଜି ଏଇଥିପାଇଁ ସରିବନି, କାରଣ ଏ ସାମ୍ରାଜ୍ୟ ବହୁତ ବଡ଼, 1 ଏକର ଜମି ଏବଂ ଜଣେ ବ୍ୟକ୍ତି ୟାକୁ ଅକ୍ତିଆର କରିକି ରଖିଥିଲେ, ସିଏ ପୁଣି 2007 ମସିହାରୁ। ତ ଏତେ ବଡ଼ ଜାଗାରେ ଏଭିକ୍ସନ୍ କରିବା ଆଜି ହୁଏତ ସମ୍ଭବ ନ ହେଇପାରେ। ଯଦି ଆଜି ଶେଷ ନହେଲା, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ଏଭିକ୍ସନ୍ ଚାଲୁ ରହିବ। ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି CEMC, Central Enforcement Monitoring Committee ଦ୍ୱାରା ଏଠି ବର୍ତ୍ତମାନ ଉଚ୍ଛେଦ ଜାରି ରହିଛି ଏବଂ ଆଗାମୀ କାଲି ପର୍ଯ୍ୟନ୍ତ ଜାରି ରହିବ। ଯାହା ସରକାରୀ ଜମିର ଭ୍ୟାଲ୍ୟୁ ରହିଛି ଇଏ 30 କୋଟି। ଯଦି ସରକାର ୟାକୁ ଅକ୍ସନ୍ କରିକି ଆଉ କାହାକୁ ବିକନ୍ତି, ତାହେଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏହାର ମୂଲ୍ୟ ରହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେ କଥା ହେବା ଜିଏ ଡିପାର୍ଟମେଣ୍ଟର ବରିଷ୍ଠ ପଦାଧିକାରୀ ସହିତ। ସାର୍, ଆଜି ଗୋଟେ ବଡ଼ ଧରଣର ପୁଣି ଆଉ ଗୋଟେ ଉଚ୍ଛେଦ ଆରମ୍ଭ ହେଇଛି, କ'ଣ ଏକ୍ଜାକ୍ଟଲି?
ଶୁଣନ୍ତୁ, ପ୍ରତିଦିନ ଆମର କ୍ୟାପିଟାଲ ସିଟିର ଡେଭଲପମେଣ୍ଟ ଉପରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସିକୁ ନେଇକି ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି। ଆଜି ସେମିତି ପଟିଆ ମୌଜାର ଦୁଇଟି ପ୍ଲଟ୍ 434, 436 ଉପରେ ଟୋଟାଲ ଏରିଆ 1 ଏକର 110 ଡିସିମିଲ ଉପରେ ଆମର ଏଭିକ୍ସନ୍ ଅଛି। ଏ ଜାଗାରୁ ଯାହା ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି ସେଗୁଡ଼ା ସବୁ ଭଙ୍ଗା ଯାଇକି ଏଇଟା ପବ୍ଲିକ୍ ପର୍ପୋଜରେ ପ୍ରୋଟେକ୍ସନ୍ କରାଯିବ, ପାଚେରୀ କରାଯାଇ ବୋର୍ଡ଼ ମରାଯିବ।
କେତେ ଆନୁମାନିକ ମୂଲ୍ୟ ହେବ ସାର୍?
ହଁ, ପାଖାପାଖି ଏଠି 50 କୋଟି ଟଙ୍କାର ମୂଲ୍ୟ ଆସିବ। ଯେହେତୁ ଏଇଟା ଗୋଟେ ନନ୍ଦନକାନନ ରୋଡ଼ ଆଉ ମେନ୍ ରୋଡ଼ରେ ଏଠି ଏ ଜାଗାଟା ଅଛି, ତେଣୁ ଏଇଟା ଗୋଟେ ଭାଲ୍ୟୁଏବୁଲ୍ ଲ୍ୟାଣ୍ଡ, ଏଇଟା ପବ୍ଲିକ୍ ପାଇଁ ସୁରକ୍ଷିତ ହେଇ ରହିବ।
କ'ଣ କ'ଣ ଚାଲିଥିଲା ସାର୍ ଏଠି? କ'ଣ କ'ଣ ଚାଲିଥିଲା?
ବିଭିନ୍ନ ପ୍ରକାର ବ୍ୟବସାୟିକ ଭିତ୍ତିରେ ବ୍ୟକ୍ତିବିଶେଷ ତାଙ୍କର ଦୋକାନ ଘର କରିଛନ୍ତି, ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ବି କରିଛନ୍ତି। ଯାହା ବି ଥାଉ, ଆମେ ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ ପ୍ରୋଟେକ୍ସନ୍ କରିବୁ।
ସାର୍, କିଛି କୋଲକାତା ସୁଇଟ୍ସ ମିଠା ଦୋକାନ ଅଛି, ଆଜି ଭଙ୍ଗା ଯିବ ନା?
ଯାହା ସବୁ ଆସିବ 1 ଏକର 110 ଡିସିମିଲି ଯାହା ସବୁ କନଷ୍ଟ୍ରକ୍ସନ୍ ଆସିବ ସେଗୁଡ଼ା ସମ୍ପୂର୍ଣ୍ଣ ଭଙ୍ଗାଯିବ। ଏତିକି ଖାଲି ଯଦି ଅନରେବୁଲ୍ କୋର୍ଟଙ୍କର କାହାର କିଛି ରହିତାଦେଶ ଥାଏ, ଷ୍ଟାଟସ୍ କୋ ଥାଏ, ସେଗୁଡ଼ା ଛାଡ଼ିକି ଆଉ ଅନ୍ୟ ସବୁ ଭଙ୍ଗାଯିବ।
ନିଶ୍ଚିତ ଭାବରେ ଆଉ ସବୁ ଭାଙ୍ଗି ଦିଆଯିବ। ଏବଂ ଇଏ ହେଉଛି ବର୍ତ୍ତମାନ ଦୃଶ୍ୟ। ଏବଂ 50 କୋଟି ହିସାବ କରନ୍ତୁ, 50 କୋଟିର ପ୍ରପର୍ଟିକୁ ଜଣେ ବ୍ୟକ୍ତି 2007 ମସିହାରୁ ଅକ୍ତିଆର କରିକି ରଖିଥିଲେ। ଏବଂ ନନ୍ଦନକାନନ ରୋଡ଼, ଯେଉଁଟାକି କୁହାଯାଏ କି ଜମିର ମୂଲ୍ୟ ଏଠି ଜମି ଭଳିଆ ନୁହଁ, ସୁନା ଭଳିଆ, ଏବଂ ସେଇଭଳି ଗୋଟେ ଜାଗାକୁ ଜବରଦଖଲ କରି ଏଠି ସେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ। ଏଠି କ'ଣ କ'ଣ ରହିଛି ବିଶେଷ କରିକି ଯଦି ଆମେ ଦେଖିବା, ତାହେଲେ ସିମେଣ୍ଟ ଗୋଦାମ ରହିଛି, ଲକ୍ଷ ଲକ୍ଷ ଟଙ୍କାର ସିମେଣ୍ଟ ବିକ୍ରି ହୁଏ, ବାଲି, ରଡ୍, ତା ସହିତ ପଥର, ଏସବୁର ବିଜନେସ୍ ମଧ୍ୟ ଏଇଠୁ ହେଉଥିଲା। ଇଏ ରହିଲା ଜାଗାକୁ ମାଡ଼ି ବସିକି ଯାହା କରିଥିଲେ। ପ୍ରପର୍ଟି କ'ଣ କ'ଣ ଥିଲା ଏଠି? କୋଲକାତା ସୁଇଟ୍ସ ବୋଲି ମିଠା ଦୋକାନ ରହିଛି, ତା ସହିତ ଅଲଗା କିଛି ଦୋକାନ ସେଠି ମଧ୍ୟ ତାକୁ ସେ ରଖିକି ଭଡ଼ାରେ ଲଗେଇଥିଲେ। ତେଣୁ ସରକାରୀ ଜମିକୁ ସମ୍ପୂର୍ଣ୍ଣ ଭାବରେ ଭଡ଼ା ଲଗେଇକି ଆଦାୟ କରିବା, ଟଙ୍କା ଆଦାୟ କରିବା, ଇଏ ମଧ୍ୟ ଚାଲିଥିଲା। ଏବଂ ୟାକୁ ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆଜି ଫାଇନାଲ ଏଠି ଉଚ୍ଛେଦ ପାଇଁ ଆସିକି ସିଏମ୍ସି ପହଞ୍ଚିଛି। ଏବଂ ଇଏ ଗୋଟେ ବଡ଼ ଧରଣର ଉଚ୍ଛେଦ, କାରଣ ବିଗତ କିଛି ଦିନ ଯଦି ଆମେ ଦେଖିବା ତାହେଲେ ସିଏମ୍ସିର ବୁଲଡୋଜର ଟିକେ ଚୁପ୍ ବସିଥିଲା, କିନ୍ତୁ ଆଜି ପ୍ରି ପ୍ଲାନ୍ ଅନୁସାରେ, ନିୟମ ଅନୁସାରେ ଆଜି ପୁଣି ବଡ଼ ଧରଣର ଆଉ ଗୋଟେ ଉଚ୍ଛେଦ ଆରମ୍ଭ ହୋଇଛି, ଯାହାର ସରକାରୀ ମୂଲ୍ୟ 50 କୋଟି ରହିଛି। ଏବଂ ଦେଖନ୍ତୁ କେତେ ବଡ଼ ଗୋଟେ ସିମେଣ୍ଟ ଗୋଦାମ ରହିଛି। ଏ ତ ଦୃଶ୍ୟ ଛୋଟ ସିମେଣ୍ଟ ଗୋଦାମ ଥିଲା, କିନ୍ତୁ ଯେତିକି ବଡ଼ ବର୍ତ୍ତମାନ ସିମେଣ୍ଟ ଗୋଦାମ ରହିଛି, ଲକ୍ଷ ଲକ୍ଷ ଟଙ୍କାର ପ୍ରପର୍ଟିର ଲାଭ ସେ ଏଇଠୁ ଉଠେଇଛନ୍ତି। ଏବଂ ତଥାପି 50 ଡିସମିଲ୍, 1 ଏକର 10 ଡିସମିଲ୍ ଜାଗା ମଧ୍ୟରୁ 50 ଡିସମିଲ୍ ଏମିତି ଜାଗା ରହିଯାଇଛି ଯେଉଁଠି ଅନରେବୁଲ୍ କୋର୍ଟ ଷ୍ଟାଟସ୍ କୋ ଦେଇଛନ୍ତି। ଏବଂ ଇଏ କେବଳ ବିଏମ୍ସିର ଡିସାଇଡ୍ ଉପରେ ବର୍ତ୍ତମାନ ନିର୍ଭର କରୁଛି। ବିଏମ୍ସି ଯଦି ତାକୁ ଅନୁମତି ଦେଲା, ମାପଚୁପ କରି ବିଏମସିର କିଛି ନିୟମ ଉଲ୍ଲଂଘନ ହେଉଛି କି, ତାହେଲେ ସେଇ ଯେଉଁ କୋଲକାତା ସୁଇଟ୍ସ ରହିଛି ତାହେଲେ ତାକୁ ଭଙ୍ଗାଯିବ, ତା ପାଖରେ ଥିବା ଦୋକାନକୁ ମଧ୍ୟ ଭଙ୍ଗାଯିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବଡ଼ ସିମେଣ୍ଟ ଗୋଦାମ। ଏ ସିମେଣ୍ଟ ଗୋଦାମକୁ ବର୍ତ୍ତମାନ ଏଠି ସିଏମସି ପକ୍ଷରୁ ଭଙ୍ଗାଯାଉଛି। ଇଏ ହେଉଛି 390 ଡିସମିଲ ଏଇ ଯେଉଁ ପ୍ରପର୍ଟିରେ ବର୍ତ୍ତମାନ ଭଙ୍ଗାଯାଉଛି। ୟା ପାଖକୁ ଲାଗି ଆଉ ଗୋଟେ ପ୍ରପର୍ଟି ରହିଛି, 700 ପାଖାପାଖି ଡିସମିଲ ସେଠି ରହିଛି। ସେ ଜାଗାକୁ ଗଲା ପରେ ମଧ୍ୟ ସେଠି ଏଭିକ୍ସନ୍ ଆଉ ଥରେ ଆରମ୍ଭ ହେବ। ତ ଜଣେ ବ୍ୟକ୍ତି ହିସାବ କରନ୍ତୁ, ଭୁବନେଶ୍ୱର ଭଳି ସହରରେ 1 ଏକର ଜମିକୁ ଅକ୍ତିଆର 2007 ମସିହାରୁ କରିକି ଏଠି ସେ ନିଜେ ଲାଭ ଖାଉଥିଲେ। ଆଜି ତାର ଅନ୍ତ ଘଟିଛି ଏବଂ ସିଏମସିର ବିଜୟ। ଯଦି ଆଜି ଏଠି ଉଚ୍ଛେଦ ଶେଷ ନହେଲା, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଉଚ୍ଛେଦ ଜାରି ରହିବ। ଇତିଶ୍ରୀ।
ବିଲକୁଲ ଦ୍ୱିତୀ, ଆପଣ ଯେମିତି କହୁଥିଲେ, ଆମେ ଯାହା ଅନୁମାନ କରୁଥିଲୁ 30 କୋଟି ଟଙ୍କା ମୂଲ୍ୟ ହେବ ସରକାରୀ ମୂଲ୍ୟରେ, କିନ୍ତୁ ଅଧିକାରୀ ଯେଉଁଟାକୁ କ୍ଲାରିଫାଏ କଲେ ଯେଟା 50 କୋଟି ହେବ। ଏବଂ ଯଦି ସରକାରୀ ସୂତ୍ରଠୁ ନେଇକି ଯଦି ଏଠି ଯେଉଁ ଚାଲୁଛି ଯେଉଁ ଜମିର ଦାମ, ଆପଣ ଯେମିତି ଭାବରେ କହୁଥିଲେ 100 କୋଟିରୁ ଉର୍ଦ୍ଧ୍ୱ ହେବ ଏ ଜମିର ଦାମ, 1 ଏକରରୁ ଅଧିକ ଅଛି ଏବଂ କିଛିଟା କୋର୍ଟଙ୍କର ରାୟ ଅଛି ବୋଲି 50 ଡେସିମିଲ ଜାଗାରେ କୌଣସି ପ୍ରକାର ହେବ ନାହିଁ ବୋଲି ଯେଉଁ କଥା ଦ୍ୱିତୀୟ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଖବର ଆପଣ ଦେଖୁଥିଲେ, 2007ରୁ ଏ ପୁରା 1 ଏକରରୁ ଅଧିକ କିଛି ଜମି ଯେଉଁ ରହିଥିଲା ଜଣେ ବ୍ୟକ୍ତିଙ୍କ ଦଖଲରେ ଥିଲା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ ସେଇଠି ଚଲେଇଥିଲେ। ବହୁତ ଧନ୍ୟବାଦ ଦ୍ୱିତୀୟ ସବୁ ସୂଚନା ପାଇଁ।